ଆଜ୍ଞା ଜଲ୍ଦି ଆଜ୍ଞା କରିଦିଅନ୍ତୁ। ରାମପୁର ଯିବା, ରାମପୁର ହେବା ଏଇଟା।
ପେମେଣ୍ଟ ଦେଲ ବୋଇଲେ କିଛି ନାଇଁ ଆଜ୍ଞା ବୋଲବ।
ଦସ୍ତଖତର ଦାମ 100 ଟଙ୍କା। ପଣ୍ଡା ବାବୁଙ୍କ ଅଜବ ଫଣ୍ଡା। ଏଇ ଦେଖନ୍ତୁ ଜେଲର ବାବୁଙ୍କ ଖୋଲାଖୋଲି ଲାଞ୍ଚ ନେବାର ଏକ୍ସକ୍ଲୁସିଭ ଭିଡିଓ। ଏ ହେଲେ ସୋନପୁର ସବଜେଲର ଜେଲର ରାଜେନ୍ଦ୍ର ପଣ୍ଡା। ବେଲ୍ ବଣ୍ଡରେ ଦସ୍ତଖତ କରିବା ପାଇଁ ଲାଞ୍ଚ ନେଇ ଏବେ ଅଡୁଆରେ ପଡ଼ିଛନ୍ତି ପଣ୍ଡା ବାବୁ। ଜଣେ ମୁଦାଲାଙ୍କ ସମ୍ପର୍କୀୟଙ୍କୁ ବେଲ୍ ବଣ୍ଡରେ ଦସ୍ତଖତ କରିବା ପାଇଁ ଲାଞ୍ଚ ମାଗିଥିଲେ ଜେଲର ରାଜେନ୍ଦ୍ର ପଣ୍ଡା। ଗୋଟିଏ ଦସ୍ତଖତର ରେଟ୍ ଥିଲା 100 ଟଙ୍କା। ମୁଦାଲାଙ୍କ ସମ୍ପର୍କୀୟ ଏହାକୁ ନିଜ ଫୋନ୍ରେ ରେକର୍ଡ କରିଥିଲେ, ଯାହାର ଭିଡିଓ ଆସିଛି ସାମ୍ନାକୁ। ଏଥିରେ ଦେଖାଯାଇଛି ଜେଲର ବାବୁ ନିଜ ସରକାରୀ କ୍ୱାର୍ଟରରେ ଖାକି ଗଞ୍ଜି ପିନ୍ଧି ଖୋଲାଖୋଲି 500 ଟଙ୍କା ନେଉଛନ୍ତି, ଆଉ 100 ଟଙ୍କା ନିଜ ସହଯୋଗୀଙ୍କୁ ଦେଉଛନ୍ତି। ଅବଶ୍ୟ ଲାଞ୍ଚ ନେଲା ପରେ ଚଟାପଟ ଦସ୍ତଖତ କରୁଛନ୍ତି।
ମୋର ଗୋଟେ ସମ୍ପର୍କୀୟର ମାନେ ବେଲ୍ ଲାଗି ଆମେ ଆପ୍ଲାଏ କରିଥିଲୁ ଡିଷ୍ଟ୍ରିକ୍ଟ କୋର୍ଟରେ। ଡିଷ୍ଟ୍ରିକ୍ଟ କୋର୍ଟରୁ ବେଲ୍ଟା ଯେତେବେଳେ ଅର୍ଡ଼ର ହେଲା, ସେନୁ ଓକିଲର ପରାମର୍ଶ ନେଇକରି ବେଲ୍ ବଣ୍ଡରେ ସାଇନ୍ କରବା ଲାଗି ଯେତେବେଳେ ମୁଇଁ ଜେଲ୍ ସବ୍ ଜେଲ୍କି ଗଲି, ସେନୁ ଜେଲର ସାହେବ ମୋତେ ବୋଇଲେ, ବେଲ୍ ବଣ୍ଡ ଛଅଟା ଅଛି, ଗୋଟେ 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 କପିକେ 100 100 ଟଙ୍କା ଲାଗ୍ବା, ଆଉ 600 ଟଙ୍କା ଦେବ ବୋଲେ ମୁଇଁ ସାଇନ୍ କରମି ବୋଲି କହିଲେ ସେ। ତାପରେ ମୁଁ କହିଲି, ଫୋନ୍ପେରେ ପଇସା ନେଲେ ଚଲବା କେଁ ସାର୍ ବୋଲେ, ନାଇଁ ସାର୍, ମୋର କାଣା ଚାକିରି ଖାଇବ କେଁ, ଆଉ ହେନ୍ତିକିରି ନାଇଁ ହେଇପାରେ, କ୍ୟାସ୍ ଦିଅ ବୋଇଲେ। ତାପରେ ଠିକ୍ ଅଛି, ମୁଇଁ ଆସୁଛେ ବୋଲି ଆଉ ମୁଁ ଆସିକିରି 600 ଟଙ୍କା ଯେତେବେଳେ ଦେଲି, ତାପରେ ସେ ରିସିଭ୍ କଲେ ଆଉ ତାପରେ ସାଇନ୍ କଲେ। ପଇସା ନାଇଁ ଧରବାର ତ ସେ ସାଇନ୍ ନାଇଁ କରିବେ ବୋଲିକି କହୁଥିଲେ ସେ।
ଜେଲରେ ଆପଣ ଯାହା ଯାହା ଡକୁମେଣ୍ଟ କରିନେବେ ଯେ ଭେଟ ହେଇଯିବା ବା ଅଣ୍ଡର ଟ୍ରାଏଲ୍ସ ମାନେ ଯେନ୍ ଭିତରେ ଅଛନ୍ ସେନୁ ବାହାରକେ ଫୋନ୍ କରବାର୍, ଇ ସବୁ ଅନୈତିକ କାମ ହେଉଛି। ଯେନ୍ ଜାଗାରେ ଜେଲ୍ ରିଫର୍ମସର କଥା ଉଠୁଛି, ସେ ଜାଗାରେ ଯଦି ଏସବୁ ହେବା ତାହେଲେ ବୋଧେ ସେଟା ନିନ୍ଦନୀୟ ଏ।
ଗତ 28 ତାରିଖରେ ସୋନପୁର ଜିଲ୍ଲା ରାମପୁର ଥାନା ବାଇରାଗୀ ମୁଣ୍ଡା ଗାଁରେ ଭାଇ ଭାଇ ଭିତରେ ବିବାଦ ହୋଇଥିଲା। ଥାନାରେ ମାମଲା ରୁଜୁ ହେଲା ପରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଜାମିନ ନାମଞ୍ଜୁର ହେବାରୁ ଜେଲ୍ ଯାଇଥିଲେ ଅଭିଯୁକ୍ତ। ଗତକାଲି ଅଭିଯୁକ୍ତଙ୍କ ଜାମିନ ମଞ୍ଜୁର କରିଥିଲେ ସୋନପୁର ଜେଏମ୍ଏଫ୍ସି କୋର୍ଟ। ନିୟମ ମୁତାବକ ବିଚାରପତି ଜାମିନ ମଞ୍ଜୁର କଲା ପରେ ଦିଆଯାଇଥିବା ସର୍ତ୍ତ ଉପରେ ମୁଦାଲାଙ୍କ ସ୍ୱୀକୃତି ଦରକାର ହୋଇଥାଏ। ସେ ସର୍ତ୍ତକୁ ମାନି ନେଇଛନ୍ତି ବୋଲି ଜେଲର ବେଲ୍ ବଣ୍ଡରେ ଦସ୍ତଖତ କରିଥାନ୍ତି। ତାପରେ କୋର୍ଟରୁ ବାହାରେ ରିଲିଜ୍ ଅର୍ଡର। ବାସ୍, ଏହି ଦସ୍ତଖତକୁ ନେଇ ପଣ୍ଡାବାବୁଙ୍କ ମୂଲଚାଲ। ଗୋଟିଏ ଦସ୍ତଖତର ଦାମ 100 ଟଙ୍କା, 6ଟି ଦସ୍ତଖତକୁ 600 ଟଙ୍କା ନେଲେ।
କେ ତାଙ୍କର ଆତ୍ମୀୟ ସ୍ୱଜନ ମାନେ ତାଙ୍କର କାଗଜପତ୍ର କରବାକେ ଗଲା ବେଲକେ ବା କୋର୍ଟର କୌଣସି ବେଲର ଅର୍ଡ଼ର ନେଇକରି ଗଲା ବେଲକେ ସେନୁ ଏକ୍ସପ୍ଲଏଟ୍ କରବାରଟା ଜେଲର ମହାଶୟ, ଏଇଟା ବଡ଼ ଦୁଃଖଦ ଘଟଣା ଏବଂ ଲଜ୍ଜାଜନକ ଏବଂ ନିନ୍ଦନୀୟ। ଗୋଟେ ବଡ଼ ଧରଣର ତଦନ୍ତ କରିକିରି ଗୋଟେ ଦୃଷ୍ଟାନ୍ତମୂଳକ ଯଦି ଦଣ୍ଡବିଧାନ କରାଯିବା, ତାହେଲେ ବୋଧେ ସଂସ୍କାର ପ୍ରକ୍ରିୟାଟା ଟିକେ ଆଗକେ ଯିବା ବୋଲି ମୁଇଁ ମତ ଦେଉଛି।
ସେ ଯାଇଛନ୍ତି, ମେଡ଼ିସିନ ଆଣି ଯାଇଛନ୍ତି।
ଆଜ୍ଞା।
ଏ ଯାଇଛନ୍ତି, ମେଡ଼ିକାଲ ଯାଇଛନ୍ତି ମେଡ଼ିସିନ ଆଣିବାକୁ। ନା, ଭିଡ଼ିଓ ଭାଇରାଲ ହେଇଛି, ଆମେ ସେଇଟା ସେମିତି ଦେଖୁଛୁ। ମୁଁ କିନ୍ତୁ ସେ ନେବାର କେମିତି ମୁଁ ଜାଣିନି କି ସେ ଅଫିସରେ ସେ ଏମିତି କାରବାର କିଛି ହେଇଛି ମୁଁ ଜାଣିଛି ଭଲ। ସେଇଟା ମୁଁ କେମିତି, ମୁଁ ତ ସେ ବିଷୟରେ କିଛି ଜାଣିନି, ସେ କ'ଣ ଭାଇରାଲ ହେଇଛି କି କ'ଣ ନେଇଛନ୍ତି କି ନ ନେଇଛନ୍ତି, ମୁଁ ତ ସେଇଟା ଜାଣିନି। କିନ୍ତୁ ଶୁଣୁଛୁ ଆମେ ଭାଇରାଲଟା ହେଇଛି ବୋଲିକି।
ଏହି ଲାଞ୍ଚ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଓକିଲ ଓ ବୁଦ୍ଧିଜୀବୀ। ଏନେଇ ସମ୍ପୃକ୍ତ ଜେଲରଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରାଯାଇଥିବା ବେଳେ ଯୋଗାଯୋଗ ହୋଇପାରିନି।
ଯଦି ଜେଲ୍ ବାହାରେ ଏତିକି, ଜେଲ୍ ଭିତରେ କେତିକି? ବାସ୍, ଆକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ଓ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଓକିଲ ଓ ବୁଦ୍ଧିଜୀବୀ। ବିନିକାରୁ ଦିଲୀପ, ସୋନପୁରରୁ ରବୀନ୍ଦ୍ର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଟିଭି।